ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଭଲମନ୍ଦ କଥା ବୁଝି ଅଟକି ରହିଯାଇଥିବା ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ ହୋଇଥିଲେ।
କାଉନସିଲର ବସିଛନ୍ତି ଏବଂ ସେଠି ମଧ୍ୟ ବହୁତ ସ୍ପୋର୍ଟସ ବଏଜ୍ ଆଣ୍ଡ ଗାର୍ଲସ ଅଛନ୍ତି। ଆମେ ସମସ୍ତେ ଆଜି ବସିଲେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦିଗପହଣ୍ଡିରେ ମେଧାବୀ ସ୍ପୋର୍ଟସ କୋଚ୍ ଅଛନ୍ତି, ଯେଉଁମାନେ ରାଜ୍ୟ ସ୍ତରରେ, ନ୍ୟାସନାଲ ସ୍ତରରେ ଯାଉଛନ୍ତି।
ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଭିଡିଓ କନଫରେନ୍ସିଂ ହଲ୍ରେ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି କଳ୍ପେ ଦିଗପହଣ୍ଡି ଅଞ୍ଚଳରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯିବା ନିମନ୍ତେ ସେହି ଅଞ୍ଚଳର ପ୍ରତିନିଧି ଦଳ ପକ୍ଷଙ୍କ ଉପସ୍ଥିତିରେ ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କଠାରେ ଉପସ୍ଥାପନ କରିଛନ୍ତି।
ଏଠି ଗୋଟେ ଝିଅ ବସିଛି, ଶ୍ରୀମତୀ ଭାରତୀ ସାହୁ, ଯିଏ ବକ୍ସିଂ କରିଛନ୍ତି ଏବଂ ତିନି ଜଣ ଏକ୍ସ ଦୁର୍ବ୍ୟୋଧନ ମେକା
ଗଞ୍ଜାମ ଜିଲ୍ଲାରେ କ୍ରୀଡ଼ାର ଭିତ୍ତିଭୂମିକୁ ଖୁବ୍ ଶୀଘ୍ର ସୁଦୃଢ଼ କରାଯିବାକୁ ମୁଖ୍ୟମନ୍ତ୍ରୀ ଆଗଭର ଅଛନ୍ତି ବୋଲି 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ସଚିବାଳୟକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମତବ୍ୟକ୍ତ କରିଥିଲେ।
କାଉନସିଲର ବସିଛନ୍ତି ଏବଂ ସେଠି ମଧ୍ୟ ବହୁତ ସ୍ପୋର୍ଟସ ବଏଜ୍ ଆଣ୍ଡ ଗାର୍ଲସ ଅଛନ୍ତି। ଆମେ ସମସ୍ତେ ଆଜି ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦିଗପହଣ୍ଡିରେ ମେଧାବୀ ସ୍ପୋର୍ଟସ କୋଚ୍ ଅଛନ୍ତି, ଯେଉଁମାନେ ରାଜ୍ୟ ସ୍ତରରେ, ନ୍ୟାସନାଲ ସ୍ତରରେ ଯାଉଛନ୍ତି।
ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ଓପେନ୍ ଷ୍ଟାଡିୟମ ଏବଂ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯିବ। ପୁରାତନ ଖେଳ ପଡ଼ିଆର ଭିତ୍ତିଭୂମିକୁ ରୂପାନ୍ତର କରାଯିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପ୍ରସ୍ତୁତ ହୋଇଛି।
ଏଠି ଗୋଟେ ଝିଅ ବସିଛି, ଶ୍ରୀମତୀ ଭାରତୀ ସାହୁ, ଯିଏ ବକ୍ସିଂ କରିଛନ୍ତି ଏବଂ ତିନି ଜଣ ଏକ୍ସ ଚେୟାରମ୍ୟାନ୍ ଦୁର୍ବ୍ୟୋଧନ ମେକା।
କ୍ରୀଡ଼ାପ୍ରେମୀମାନଙ୍କୁ ଉତ୍ସାହିତ କରିବା ଲାଗି ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରାଯିବା ନେଇ ଆକ୍ସନ ପ୍ଲାନ୍ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି, ଯାହାକି ଗଞ୍ଜାମ ଜିଲ୍ଲାକୁ ତହିଁରେ ଅଗ୍ରଣୀ ସ୍ଥାନ ଦିଆଯାଇଛି ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ଦିଗପହଣ୍ଡିଠାରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପ୍ରସ୍ତାବକୁ 5ଟି ସଚିବ ସାଦରରେ ଗ୍ରହଣ କରିଛନ୍ତି ଏବଂ ମହିଳା କ୍ରୀଡ଼ାବିତ୍ଙ୍କଠାରୁ ମତାମତ ନେଇ ପ୍ରସ୍ତାବକୁ ସାଧୁବାଦ ଜଣାଇଛନ୍ତି। ବାଚସ୍ପତି ଶ୍ରୀ ପାତ୍ରଙ୍କୁ ଉକ୍ତ ସ୍ମାରକପତ୍ର ଗ୍ରହଣ କରିବାକୁ କହିଛନ୍ତି। ଗଞ୍ଜାମରୁ ପ୍ରୀତିଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।